ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ମା ଭଣ୍ଡାଘରଣୀ।
ଜୟ ମା ଭଣ୍ଡାଘରଣୀ।
ଜାନୁଆରୀରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଇକି ପୁରା ବିଶ୍ୱ ଆଲୋକମୟ ହେଲା। ଆଜି ରଙ୍ଗର ପର୍ବରେ ପୁରା ଦେଶ, ପୁରା ସମାଜ ରଙ୍ଗମୟ ହେଇଯାଉଛି ଏବଂ ଆପଣମାନଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ପୁଣି ତୃତୀୟ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନ ସୁଖମୟ ହେବ, ଏତିକି ପ୍ରାର୍ଥନା କରୁଛି। ଜୟ ହୋଲି, ଜୟ ଭଗବାନ, ଜୟ କୃଷ୍ଣ, ଜୟ।
ହୋଲି ମହୋତ୍ସବ ଦେଖୁଛନ୍ତି, ପୁରା ଧୁମଧାମରେ ପାଳନ ହେଉଛି। ଏଠି ହଜାର ହଜାର ଲୋକ ଆସିକି ମୁଖ୍ୟ ରାଜପଥରେ ଆଜି ପବିତ୍ର ହୋଲି ଉତ୍ସବ ରେ ସାମିଲ ହେଇଛନ୍ତି। ସମସ୍ତ ମନ୍ଦିରରେ, ରାଧାକୃଷ୍ଣ ମନ୍ଦିରରେ ଆଜି ଦୋଳ ଉତ୍ସବ ହେଉଛି। ତେଣୁ ସହର ଉତ୍ସବ ମୁଖର ହେଇଯାଇଛି ଏବଂ ଆମେ ସମସ୍ତେ ଏ ହୋଲିର ମଜା ନେଉଛେ। ସମସ୍ତେ ଆଜି ସାରା ଜିଲ୍ଲାରେ ଆଜି ହୋଲିର ଉତ୍ସବ ଅଛି। ଆଜି ପବିତ୍ର ରାଧାକୃଷ୍ଣଙ୍କର ଦୋଳି ଉତ୍ସବ ନବରଙ୍ଗପୁରରେ ବି ଧୁମଧାମ ପାଳନ ହେଉଛି। ଏଠି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସେବା ସଂସ୍ଥା, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ଆଜି ପ୍ରବଳ ଉତ୍ସାହର ସହିତ ପାଳନ ହେଉଛି। ନିଶ୍ଚିତ ଭାବରେ ସମସ୍ତଙ୍କ happy Holi, happy Holi, happy Holi.
ପରମ୍ପରା, ଆମ ରାଷ୍ଟ୍ରର ସଂସ୍କୃତି ପରମ୍ପରା ଅତୁଳନୀୟ। ଆଜି ହିନ୍ଦୁ ଧର୍ମର ଯେଉଁ 12 ମାସର 13ଟା ପର୍ବ ଅଛି, ଏଇ ହୋଲି ପର୍ବ ଅନ୍ୟତମ। ମା ଭଣ୍ଡାରୀ ପ୍ରାର୍ଥନା କରୁଛି, ଆଜିର ଏହି ହୋଲି ପର୍ବରେ ନବରଙ୍ଗପୁରବାସୀଙ୍କୁ ତଥା ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ସମସ୍ତଙ୍କ ଜୀବନ ଏହି ହୋଲିର ରଙ୍ଗ ଭଳି ରଙ୍ଗାୟିତ ହେଉ, ସୁଖରେ ରୁହନ୍ତୁ, ଏତିକି ପ୍ରାର୍ଥନା ଏବଂ ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା ଓ ଅଭିନନ୍ଦନ।
ପବିତ୍ର ହୋଲି ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତଙ୍କୁ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସମସ୍ତଙ୍କର ସୁଖମୟ ହେଉ, ସମୃଦ୍ଧି ଲାଭ କରୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଆଗ ଧାଡ଼ିର ଜିଲ୍ଲାରେ ପରିଣତ ହେଉ ଏଇ ଆଜି ଦିନରେ, ଏହା ସମସ୍ତଙ୍କୁ ମୋ ତରଫରୁ କାମନା କରୁଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।